ନେ ଛଟକି, ଏଟା ଆଉ ଗୋଟେ ଜିନିଷ ତୋ ପାଇଁ, ଧର। ଆ ଧରୁନୁ ବା। ପଲ୍ଲବୀ, ନେ, ଏଇଟା ତୋ ପାଇଁ।
Thank you ଦାଦିମା।
ପିନ୍ଧିବୁ ହେଲା? ହଉ ଯା। ତମ ଦି ଜଣଙ୍କ ପାଇଁ ଦିଟା ଶାଢ଼ୀ ମୁଁ ଆଣିକି ଦେଇଛି, ଦେଖ ପସନ୍ଦ ହଉଛି କି ନାହିଁ। ବୁଢୀ ଲୋକଟା କିଣିଛି ତ, ଦେଖ ଦେଖ।
ଇଏ କ'ଣ ଦାଦିମା, ଆପଣ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, ହେଲେ ମୋ ପାଇଁ କାହିଁ?
ମୁଁ ନାତିଆ ପାଇଁ ମୁଁ ନେଇକି ଆସିବିନି? ମୋ ଗେଲୁଟା ପରା ତୁ। ର ର, ମୁଁ ଆଣିଛି ତୋ ପାଇଁ। ଏଇଟା ହଉଛି ମୋ ନାତିଆ ପାଇଁ। ଦେଖ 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 କେମିତି ହେଇଛି। ଆନନ୍ଦ, ଏଇଟା ତୋ ପାଇଁ, ନେ।
ମୋ ପାଇଁ ଆଣିବା କ'ଣ ଦରକାର ଥିଲା ଯେ ପିଇସୀମା?
ହଁ ହଁ, ମୁଁ ଜାଣିଛି ପା ଯେ ତୁ ବହୁତ ପଇସା ବାଲା। ମୁଁ ଯାହା ଦେଲି ତୁ ରଖ ମ। ଶୁଣୁ, ପଇସା ଦେଇକିରି ତୁ ସବୁ ଜିନିଷ କିଣିପାରିବୁ, କିନ୍ତୁ ଏଇ ପିଇସୀମାର ଭଲ ପାଇବା ନାଇଁ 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 ନାଇଁ, ସେ ତୁ କିଣିପାରିବୁନୁ। ହଁ।
ଆପଣଙ୍କ କଥାରେ ନା କେହି ବି ପାରିବେନି ପିଇସୀମା। ଯିଏ ଯେତେ ବଳୁଆ ହେଇଥାଉ କି ପଇସା ବାଲା ହେଇଥାଉ, ଆପଣଙ୍କ ସାମ୍ନାରେ ସେ ହଡ଼ବଡ଼େଇ ଯାଏ।
ଆଉ ଏସବୁ ରହିଲା ମମତା, ବିନୋଦ ତା ପିଲା ଛୁଆ ପାଇଁ। ଏ ନାତିଆ, ଟିକେ ଧରଲୁ। ମାୟା, ସେମାନେ କେବେ ଆସିବେ? ଆରେ କିଛି କହୁନୁ କାହିଁକି? ମୁଁ ପରା ତତେ କହିଥିଲି ଯେ ମମତା ସାଙ୍ଗରେ କଥା ହବାକୁ। ଆରେ ସେମାନେ କେବେ ଆସିବେ କହ ମତେ।
ଦାଦିମା, ଆପଣ ଚିନ୍ତା କରନ୍ତୁନି, ମୁଁ ପଲ୍ଲବୀ କାଲି ଯାଇ ଦାଦା ଖୁଡ଼ିଙ୍କୁ ଏଠିକି ନେଇ ଆସିବୁ।
କାଇଁ ତମେ ଦି ଜଣ ଯିବା କଣ ଦରକାର? ସେମାନେ କଣ ନିଜେ ନିଜେ ଆସିପାରିବେନି? ଆଉ ମମତା ତା ବାପ ଘରକୁ କାହା ବାହାଘରକୁ ଯାଇଛି ନା, ତ ଆସିପାରିବନି କାହିଁକି?
ହେ ଭଗବାନ, ଏବେ ତ ଆଦର୍ଶ ଧରା ପଡ଼ିଗଲେ। ହେ ପ୍ରଭୁ, କେହି ଯେମିତି କିଛି ବି ନ କୁହନ୍ତୁ, କାରଣ ମୁଁ ଭଲ ଭାବେ ଜାଣିଛି ଅପା ଆଉ ରୁବି ମାଉସୀ ଏବେ କେବେ ବି ଚୁପ୍ ରହିବେନି। ଦାଦା ଆଉ ସାନ ମାଙ୍କୁ ନୀଚା ଦେଖେଇବା ପାଇଁ ସେମାନେ ନିଶ୍ଚୟ ଏବେ ଚେଷ୍ଟା କରିବେ।
ଦାଦି ମାଙ୍କ ପାଖରେ କଥା ଲୁଚେଇ ଆଉ କିଛି ଲାଭ ନାହିଁ ପଲ୍ଲବୀ। ଯାହା ସତ ତାଙ୍କୁ କହିଦେ।
ଏ ପଲ୍ଲବୀ, ରିମଝିମ କଣ କହୁଛି? ଆଁ? ଆରେ ତମେ ମାନେ ମୋ ପାଖରେ କଣ ଲୁଚଉଛ? ଆରେ କଣ ଲୁଚଉଛ କହୁନ? ଦେଖ ଆନନ୍ଦ, ଯାହା ହେଇଛି ସିଧା ସିଧା ମତେ କହ। ମିଛ ଶୁଣିବାକୁ ମୁଁ ଜମା ପସନ୍ଦ କରେନି।